ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଆଣ୍ଡ ନମସ୍କାର। ଆଜି ଆମେ କରିବା ମାଣ୍ଡିଆ ଜାଉ। ପ୍ରଥମେ କ୍ଷୀରକୁ ଟିକେ ଗରମ କରିଦେବା, ମିଲ୍କ ମେଡ଼୍ ତା ଦେହରେ ଟିକେ ପକାଇଦେବା, ସାମାନ୍ୟ ଲୁଣ ଟିକେ ପକାଇଦେବା, ଚିନି ବି ଟିକେ ଅଳ୍ପ ଟିକେ ପକାଇଦେବା, ଚିନି ଟିକେ ପକାଇଦେବା। କ୍ଷୀରଟାକୁ ଟିକେ ଫୁଟେଇଦେବା, ତା ଦେହରେ ସେଇଠୁ ଗୁଜୁରାତି ଗୁଣ୍ଡ କରି ଟିକେ ପକାଇଦେବା। ଖାଲି ପାଣିରେ କଲେ କ'ଣ ହେବ ନା, ସେଇଟା ହେଉଛି ବିଣ୍ଡା ହେଇଯିବ, ମାଣ୍ଡିଆ ଯେଉଁଟା ବିଣ୍ଡା ହେଇଯିବ। ତେଣୁକରି କ୍ଷୀରଟା ଉଷୁମ ହେଲା, କ୍ଷୀରରେ କଲେ ଦେହ ପାଇଁ ଭଲ। କ୍ଷୀରଟା ଉଷୁମ ହେଇଗଲା। ତାକୁ ଗୋଟାଏ ଆମେ କ'ଣ କରିବା ନା, ଗୋଟାଏ ପାତ୍ରକୁ କାଢ଼ିଦେବା। ଅଳ୍ପ, ସବୁ ତ କାଢ଼ିବାନି, ଅଳ୍ପ କାଢ଼ିଦେବା। ଯେଉଁ ମାଣ୍ଡିଆ ଚୁନା ଯେଉଁ ଥିବ, ଗୁଣ୍ଡ ଥିବ, ତାକୁ ତା ଦେହରେ ପକାଇକି କ'ଣ କରିବା ନା, ଆମେ ଘାଣ୍ଟିବା। ଆମେ ତ ଟିକେ ଡାଇରେକ୍ଟ ପକାଇଦେବା, ସେଇଟା କ'ଣ ହେବ ନା ବିଣ୍ଡା ବିଣ୍ଡା ହେଇଯିବ। ତେଣୁକରି ଗୋଟେ ଛୋଟ ପାତ୍ରରେ ତାକୁ ଅଳ୍ପ କାଢ଼ିକି ତାକୁ ସେଇଠୁ କ'ଣ କରିବା ନା, ଆମେ ଗୋଳେଇକି ତା ଦେହରେ ପକାଇଦେବା। ଯଦି ଆମେ ଖାଲି ଡାଇରେକ୍ଟ ପକାଇଦେବା ଥଣ୍ଡା ପାଣିରେ, ସେଇଟା ତାହେଲେ ବିଣ୍ଡା ହେଇଯିବ। ଅଳ୍ପ କାଢ଼ିକି ତାକୁ ଗୋଳେଇକି ତା ଦେହରେ ପକାଇଦେବା। ବର୍ତ୍ତମାନ ଆମେ ତାକୁ ବାରମ୍ବାର ଘାଣ୍ଟିବା। ନ ଘାଣ୍ଟିଲେ କ'ଣ ହେବ ନା, ସେ କ'ଣ କରିବ ନା, ତା ଦେହରେ ଲାଗିଯିବ, ତଳେ ଲାଗିଯିବ। ତାକୁ ଆମେ ବାରମ୍ବାର ଘାଣ୍ଟିବା। ବାରମ୍ବାର ଘାଣ୍ଟିବା। ହଁ, ଫୁଟି ଆସିଲାଣି, ଫୁଟି ଆସିଲାଣି। ହଁ, ଆସ୍ତେ ଆସ୍ତେ ହେଇ ଆସିଲାଣି। ତାକୁ ଯେତେବେଳେ ହେଇଯିବ, ଆମେ କ'ଣ କରିବା ନା, ଭଲକି ଫୁଟି ସାରିଲା ପରେ ଆମେ ତାକୁ କ'ଣ କରିବା ନା, ଥଣ୍ଡା କରିଦେବା। ମାନେ ଗୋଟେ ରାତି ପୁରା ଛାଡ଼ିଦେବା। ଗୋଟେ ରାତି ଛାଡ଼ିଦେଲେ, ଏ ଦେଖନ୍ତୁ ସର ପଡ଼ିଗଲାଣି। ଘୋଡ଼େଇକି ତାକୁ ରଖିଦେବା, ଗୋଟାଏ ରାତି ରଖିଦେବା। ଏଠି ପୁରା ସର ପଡ଼ିଯାଇଛି, ସକାଳକୁ ପୁରା ରେଡ଼ି। ଡକ୍ଟର ବି ଏବେ କହୁଛନ୍ତି ମାଣ୍ଡିଆ ଜାଉ ଖାଆନ୍ତୁ, ଦେହ ପାଇଁ ଭଲ। ଏବେ ରେଡ଼ି ହେଇଗଲା। ରହୁଛି, ନମସ୍କାର, ଧନ୍ୟବାଦ।